ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୈତ୍ର ମାସରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ମା ମଙ୍ଗଳାଙ୍କ ପନ୍ଥେଇ ପୂଜାର ଚତୁର୍ଥ ପାଳି, ଯେଉଁ ଚତୁର୍ଥ ପାଳିରେ ମାଙ୍କର ଅତ୍ୟନ୍ତ ପ୍ରିୟ ଗେଟେଇ ଅଟକାଳି ତିଆରି କରାଯାଇ ମାଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଯାଏ। ମାଙ୍କର ପ୍ରିୟ ପ୍ରସାଦ ଗେଟେଇ ଅଟକାଳି କିଭଳି ପ୍ରସ୍ତୁତ କରାଯାଏ, ତାର ପ୍ରସ୍ତୁତ ପ୍ରଣାଳୀ ଉପରେ ଗୋଟିଏ ଭିଡ଼ିଓ ମୁଁ ସେୟାର କରିସାରିଛି ଏବଂ ମାଙ୍କର ଦ୍ୱିତୀୟ ପାଳି ପୂଜାର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଦେଖିନେବେ। ସାଧାରଣତଃ ମାଙ୍କର ଚୈତ୍ର ମାସର ପୂଜାକୁ ଆମେ ଚାରି ପାଳି ହିଁ ପାଳନ କରିଥାଉ। କେହି କେହି ପାଞ୍ଚ ପାଳି ପୂଜା କରିଥାନ୍ତି, କିନ୍ତୁ ଲାଷ୍ଟ ପାଳିଟି ଚୈତ୍ର ମାସ ପରେ ପଡ଼ିଥାଏ, ମାନେ ପୂର୍ଣ୍ଣିମା ପରେ ପଡ଼ିଥାଏ। କିନ୍ତୁ ଏ ବର୍ଷ ପାଞ୍ଚ ପାଳି ପୂର୍ଣ୍ଣିମା ଭିତରେ ହିଁ ପଡ଼ିଛି, ମାନେ ଚୈତ୍ର ମାସ ଭିତରେ ହିଁ ପଡ଼ିଛି। ପାଞ୍ଚ ପାଳି ଦିନ ମାଙ୍କ ପୀଠରେ ପୂଜା କରାଯାଏ, ଯାହାକୁ ଆମେ କହିଥାଉ ଝାମ ଯାତ୍ରା। ଝାମ ଯାତ୍ରାକୁ ବହୁତ ଭକ୍ତ ଆସିଥାନ୍ତି। ଭକ୍ତଙ୍କର ମାନସିକ ରହିଥାଏ। ଯେଉଁମାନେ ନିସନ୍ତାନ ଥାଆନ୍ତି, ସେମାନେ ପ୍ରାୟତଃ ମାଆଙ୍କ ପାଖରେ ମାନସିକ କରିଥାନ୍ତି, ମା, ମୋ କୋଳରେ ଯଦି ଛୁଆ ଖେଳିବ, ତାହେଲେ ମୁଁ ତୁମ ପୀଠରେ ଆଣିକି ଚେଙ୍ଗ ମାଛ ଖେଳେଇବି। ତ ଜିଅନ୍ତା ଚେଙ୍ଗ ମାଛ ପାଣି ସହ ପଙ୍କ ସହ ନେଇକି ମାଆଙ୍କ ସାମ୍ନାରେ ଖେଳଉଥିଲେ। ଆଗରୁ ଖେଳଉଥିଲେ, ବର୍ତ୍ତମାନ କିନ୍ତୁ ସେଥିରେ ପରିବର୍ତ୍ତନ ଆସିବନି କି କ'ଣ ମୁଁ କହିପାରିବିନି, କିନ୍ତୁ ଆଗରୁ ଏ ମାନସିକ ସବୁ ଥିଲା। ଆଉ ମାଆଙ୍କ ଉଦ୍ଦେଶ୍ୟରେ ଯିଏ ଯାହା ମାନସିକ କରିଥାନ୍ତି, ଏହି ଚତୁର୍ଥ ପାଳିରେ ସବୁ ମାନସିକ ପୂରଣ ହୋଇଥାଏ। ପନ୍ଥେଇ ପାଖରେ ବି କିଛି ମାନସିକ ଥାଏ, ପନ୍ଥେଇ ପାଖରେ ସେସବୁ ମାନସିକ ପୂରଣ କରନ୍ତି ଏବଂ ମାଆଙ୍କ ପୀଠରେ ଯାହାର ଯାହା ମାନସିକ ଥାଏ, ସେମାନେ ପୀଠରେ ନେଇକି ସେ ଜିନିଷ ଦେଇକି ମାନସିକ ପୂରଣ କରନ୍ତି। ଚତୁର୍ଥ ପାଳି ଦିନ ସମାନ ଭାବରେ ହଳଦୀ ଲଗେଇକି ଗାଧେଇବେ, ଅଳତା ସିନ୍ଦୁର ଲଗେଇକି ଶୁଦ୍ଧ ବସ୍ତ୍ର ପିନ୍ଧିକି ମାଆଙ୍କର ପନ୍ଥେଇ ପୂଜା ଆଗ ପ୍ରଥମେ କରାଯିବ। ଦାଣ୍ଡରେ ମାଆଙ୍କୁ ପଣା ଭୋଗ, ଝୁଣା ଏସବୁ ଅର୍ପଣ କରାଯିବ। ତାପରେ ପନ୍ଥେଇ ପୂଜା ସରିଲା ପରେ ଘରେ ମାଆଙ୍କର ଆଉ ଥରେ ପୂଜା କରାଯିବ, ଯେଉଁ ପୂଜାରେ କି ଆମେ ମାଆଙ୍କୁ ଗେଟେଇ ଅଟକାଳି ଭୋଗ ରୂପରେ ପ୍ରଦାନ କରିବା। ବାରମାସୀ ପନ୍ଥେଇ ପୂଜା କିଭଳି ଭାବରେ କରାଯାଏ, ତା ଉପରେ ବହୁତ କମେଣ୍ଟ ଆସିଥିଲା। ମୁଁ ଅଲରେଡ଼ି ଭିଡ଼ିଓ କରିକି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନଥିବେ, ତାହେଲେ ଦେଖିନେବେ। ସେ ପୂଜା ମୋ ଭାଉଜ କରନ୍ତି। ମୋ ଭାଉଜ କାକଟପୁର ଗାଁର ଝିଅ, ଯେଉଁ କାକଟପୁର ଗାଁରେ ମା ମଙ୍ଗଳା ବିରାଜମାନ ହୋଇଛନ୍ତି, ମା ମଙ୍ଗଳାଙ୍କୁ ପୂଜା କରାଯାଏ। ତେଣୁ ମୋ ଭାଉଜ ଟିକେ ଭଲ ଭାବରେ ପୂଜା କରନ୍ତି। ତାଙ୍କ ପୂଜା ମୋତେ ବହୁତ ଭଲ ଲାଗେ। ଆଜି ମୋ ଭାଉଜଙ୍କ ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଇୟରରେ ମୁଁ ମୋ ପୂଜା ସେୟାର କରିବି। ପ୍ରଥମେ ଭାଉଜ ସ୍ଥାନ ପବିତ୍ର କରିକି ଠାକୁରଙ୍କ ପାଇଁ ବଢ଼ିଆ ସୁନ୍ଦର କି ମୁରୁଜ ପକେଇଛନ୍ତି ଆଉ କଳସଙ୍କୁ ପ୍ରଥମେ ସ୍ଥାପନା କରିଛନ୍ତି। ଗୋଟିଏ ପିତ୍ତଳ ପ୍ଲେଟରେ କଳସଙ୍କୁ ପ୍ରଥମେ ସ୍ଥାପନା କରିଛନ୍ତି, ଆଉ ଗୋଟେ ଥାଳିରେ ମାଆଙ୍କ ପାଇଁ ସ୍ଥାନ କରିଛନ୍ତି। ଏଠାରେ ଭାଉଜ ରଖିଛନ୍ତି ବାସ ଜଳ। ବାସ ଜଳରେ ସେ ମାଆଙ୍କୁ ପ୍ରଥମେ ଗାଧୋଇ ଦେବେ। ମାଆଙ୍କର ଯେଉଁ ଫଟୋ ରହିଛି, ସେଇ ଫଟୋ ହିଁ ଭାଉଜ ସବୁବେଳେ ପୂଜା କରନ୍ତି ବାରମାସୀ ମଙ୍ଗଳବାରରେ। ତ ଆଜି ଯେତେବେଳେ ଚୈତ୍ର ମାସର ମାଆଙ୍କର ଅତି ପ୍ରିୟ ବାର ମଙ୍ଗଳବାର, ତ ମାଆଙ୍କୁ ଆଜି ସେହି ବାସ ଜଳରେ ସ୍ନାନ କରାଇକି ମାଆଙ୍କୁ ବେଶ କରେଇବେ। ଆଉ ମାଆଙ୍କୁ ସେ ବଡ଼ ଥାଳିଆ ଉପରେ ସେ ସବୁବେଳେ ବସାନ୍ତି, ପିତ୍ତଳ ଥାଳିଆ ଉପରେ, ସେଇଠି ବସ୍ତ୍ର ପିନ୍ଧେଇକି ବସେଇବେ, ଚନ୍ଦନ ସିନ୍ଦୁର ଏବଂ ମାଆଙ୍କର ଅତି ପ୍ରିୟ ମନ୍ଦାର ଫୁଲର ହାର ଦେବେ ଆଉ ସୁସଜ୍ଜିତ କରି କଳସଙ୍କୁ ଏବଂ ମାଆଙ୍କୁ ସ୍ଥାପନା କରାଇବେ। ଚୈତ୍ର ମାସର ମଙ୍ଗଳବାର ପୂଜା ଟିକେ ଲେଟ୍ରେ କରାଯାଏ, 12ଟା ପରେ ପ୍ରାୟ ପୂଜା କରାଯାଏ। ତେଣୁ ଘର ଠାକୁର ପୂଜା ସରିଯାଇଥାନ୍ତି, ତାପରେ ପନ୍ଥେଇ ପୂଜା ସରେ। ପନ୍ଥେଇ ପୂଜା ସରିଲା ପରେ ଗେଟେଇ ଅଟକାଳି ପ୍ରଥମେ ପ୍ରସ୍ତୁତ କରାଯାଏ, ତାପରେ କଳସଙ୍କୁ ସ୍ଥାପନା କରାଯାଏ, ମାଆଙ୍କୁ ସ୍ଥାପନା କରାଯାଏ। ବାରମାସୀ ମଙ୍ଗଳବାର ଯଦି କେହି କରୁଥିବେ, ତାଙ୍କ ଘରେ ସବୁ ମାଆଙ୍କର ଶଙ୍ଖା ସିନ୍ଦୁର ଆଉ ମାଆଙ୍କର ପୂଜା ଗୁଆ ନିଶ୍ଚୟ ଥିବ। ସେ ଗୁଆ ବି ଏଠାରେ ସ୍ଥାପନ କରାଯାଇଛି। ଗୁଆ ରହିଛନ୍ତି, ଶଙ୍ଖା ସିନ୍ଦୁର ବି ମାଆଙ୍କର ରହିଛି ଆଉ ମାଆଙ୍କୁ ସ୍ଥାପନା କରାଯାଇଛି। ବାସ ଜଳରେ ସ୍ନାନ କରି ବସ୍ତ୍ର ପିନ୍ଧାଇ ଆଉ ମନ୍ଦାରର ହାର ଦିଆଯାଇ ମାଆଙ୍କୁ ଏଇଭଳି ଭାବରେ ସ୍ଥାପନ କରାଯାଏ। ମାଆଙ୍କ ସାମ୍ନାରେ କେହି କେହି ଚିତା ପକାନ୍ତି ତ କେହି କେହି ମୁରୁଜ ପକେଇଥାନ୍ତି। ମାଆଙ୍କୁ ତାଙ୍କର ଆସ୍ଥାନରେ ବସେଇ ସାରିଲା ପରେ ମାଆଙ୍କ ପାଖରେ ତାଙ୍କର ଶଙ୍ଖା ସିନ୍ଦୁର ଏବଂ ସବୁବେଳେ ପୂଜା କରାଯାଉଥିବା ଗୁଆ ସ୍ଥାପନା କରିବେ। ଯଦି ଆପଣ ପୂଜା କରୁନଥିବେ, ତାହେଲେ ଖାଲି ମାଆଙ୍କର ଫଟୋ ରଖିକି ପୂଜା କରିପାରିବେ ଏବଂ ମାଆଙ୍କ ପାଖରେ ରଖିବେ ତାରିଣୀ। ତାରିଣୀ କହିଲେ ଗୋଲାପୀ ରଙ୍ଗ କିମ୍ବା ନାଲି ରଙ୍ଗର ସୂତା, ଯିଏକି ବ୍ରତ ଭଳି ଭଙ୍ଗା ଯାଇଥାଏ। ସେହି ସୂତା ମାଆଙ୍କ ପାଖରେ ପୂଜା କରାଯାଏ, ଯାହାକୁ ଯେଉଁ ମା ମାନେ ବ୍ରତ କରନ୍ତି ସେମାନେ ଧାରଣ କଲେ ହାତରେ ତାକୁ ଆମେ ବ୍ରତ କହିବା। ଯଦି ଘରେ ଅନ୍ୟାନ୍ୟ ସଦସ୍ୟମାନେ ଗ୍ରହଣ କରୁଛନ୍ତି, ତାହେଲେ ସେହି ସୂତାକୁ ଆମେ କହିଥାଉ ତାରିଣୀ।
ଧୂପ, ଦୀପ ଏବଂ ନୈବେଦ୍ୟ ଏଇ ନୀତିରେ ପୂଜା କରାଯାଏ। ସର୍ବପ୍ରଥମେ କଳସଙ୍କର ଆଳତି କରାଯାଏ, ତାପରେ ମାଙ୍କର ଆଳତି କରାଯାଏ। ଗଣେଶଙ୍କୁ ସର୍ବପ୍ରଥମେ ଆମେ ପ୍ରସାଦ ଅର୍ପଣ କରିଥାଉ, ତାପରେ ମାଙ୍କୁ ତାଙ୍କର ପ୍ରିୟ ପ୍ରସାଦ ଗେଟେଇ ଏବଂ ଅଟକାଳି ଅର୍ପଣ କରାଯାଏ। ମା ମାନେ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଉପବାସରେ ରହିଥାନ୍ତି। ସକାଳଠାରୁ ଘରେ ତାରିଣୀ ପୂଜା ସରିବ, ତାପରେ ନିଜେ ବ୍ରତ ନିଜ ହାତରେ ଧାରଣ କରିବେ। ଧାରଣ କରିସାରିଲା ପରେ ସେମାନେ ପ୍ରସାଦ ସେବନ କରିବେ। ସେଦିନ ଅନ୍ନଭୋଜନ ନିଷିଦ୍ଧ ଥାଏ। ଯେଉଁ ଗେଟେଇ, ଅଟକାଳି, କ୍ଷୀରି କିମ୍ବା ପଣା ଏସବୁ ଭୋଗ ଦିଆଯାଇଥାଏ, ସେ ତାକୁ ହିଁ ଖାଇକି ଦିନସାରା ରହିଥାନ୍ତି। କିନ୍ତୁ ତାରିଣୀ ଧାରଣ କରିସାରିଲା ପରେ ତାରିଣୀକୁ ତା ପରଦିନ ଗାଧୋଇ ସାରିଲା ପରେ ହାତରୁ ବଦାଳିକିରି ମାଙ୍କର ପୂଜା ସ୍ଥାନରେ ଯେକୌଣସି ବାସି ଫୁଲ ଯାହା ବି ରହିଥିବ, ସେ ସମସ୍ତ ଜିନିଷ ସହିତ ଏକତ୍ର କରି ପାଣିରେ ନେଇକି ଉଭାଯାଏ। ସବୁବେଳେ ମୁଁ କହିଥାଏ, ଆମର ଓଡ଼ିଆ ଘରର ପରମ୍ପରା ଟିକିଏ ନିଆରା ସମସ୍ତଙ୍କ ଠାରୁ। ମା ମଙ୍ଗଳାଙ୍କର ପୂଜାରୁ ହିଁ ଆପଣ ଜାଣିପାରୁଥିବେ, ମା ନିଜେ ଛୋଟ ପିଲାମାନଙ୍କୁ ନିଜ ପୂଜାରେ ସାମିଲ କରିଛନ୍ତି। କେମିତି କରିଛନ୍ତି ନା, ମା ଏଇ ଯେଉଁ ତାଙ୍କର ପୂଜା ହେଉଛି ମାଙ୍କର ତାରିଣୀ, ତାରିଣୀକୁ ପିଲାମାନେ, ଘରର ଯେକୌଣସି ସଦସ୍ୟ ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ତାରିଣୀ ପୂଜା କରାଯାଏ। କିନ୍ତୁ ଛୋଟ ପିଲାମାନେ ନିଶ୍ଚୟ ଧାରଣ କରିବେ, ଏହା ମାଙ୍କର ନିର୍ଦ୍ଦେଶ। ତେଣୁ ପିଲାମାନେ ସାମିଲ ହେଲେ ନା ନାହିଁ? ତେଣୁ ଯେକୌଣସି ପୂଜା କରିବେ, ସବୁଥିରେ ପିଲାମାନଙ୍କୁ ସାମିଲ କରେଇବେ। ଆମର ସଂସ୍କାର, ସଂସ୍କୃତି, ଆମର ପୂଜା ପଦ୍ଧତି, ପରମ୍ପରା ସବୁକିଛି ପିଲାମାନେ ଜାଣିବା ଦରକାର। ଏମିତି ପୂଜାରେ ସାମିଲ ହେଲେ ହିଁ ସେମାନେ ଜାଣିପାରିବେ କେମିତି ଆଳତି କରାଯାଏ, ଭୋଗ କ'ଣ, ଠାକୁର କ'ଣ, କେମିତି ପ୍ରଣାମ କରିବା, ତ ସବୁକିଛି ପିଲାମାନେ ଶିଖିପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା କହିବି। ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଲକଡାଉନ୍ ଚାଲିଛି, ତ ବାହାରେ ପୂଜା ସାମଗ୍ରୀ ଦୋକାନ ସବୁ ବନ୍ଦ ରହିଥିଲା। ତ ତାରିଣୀ ପାଇଁ ଆମେ ପ୍ରାୟତଃ ପ୍ରାୟ ମା ମାନେ ହଇରାଣ ହେଇଥିବେ ଯେ ତାରିଣୀ ଆମେ କେଉଁଠୁ ଆଣିବା। ତ ଏମିତି ସିଚୁଏସନରେ ଆମେ କ'ଣ କରିପାରିବା ନା, ଘରେ ଯେଉଁ ନୂଆ ସୂତା ସବୁ ରହିଥାଏ, ଆମେ ସିଲେଇ କରିବା ପାଇଁ ଘରେ ସବୁ ସୂତା ରଖିଥାନ୍ତି ମା ମାନେ, ସେଇ ସୂତା ଭିତରୁ ନାଲି କିମ୍ବା ଗୋଲାପୀ ରଙ୍ଗର ସୂତାକୁ ହାତରେ ଗୁଡ଼େଇକି ଆମେ ଯେମିତି ଦଉଡ଼ି ଭଙ୍ଗାଯାଏ, ସେଇଭଳି ଭାବରେ ଆମେ ତାରିଣୀ ଘରେ ଭାଙ୍ଗି ପାରିବା। ଏମିତି ସିଚୁଏସନ୍ ଯଦି ହେଲା, ଆମେ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛେ, ସେଠି ତ ଆଉ ତାରିଣୀ କେହି ବୁଝିପାରିବେନି କି ସେମିତି ମିଳିବ ହିଁ ନାହିଁ। ତେଣୁ ଆମେ ଘରେ ଏମିତି ତାରିଣୀ ତିଆରି କରିପାରିବା। ଶାନ୍ତନୁ ମହାନ୍ତ ମୋତେ କୋଶ୍ଚିନ୍ କରିଥିଲେ କି ପୁଅମାନେ ଏ ଓଷା କରିପାରିବେ କି ନାହିଁ, ମା ମଙ୍ଗଳାଙ୍କର ଓଷା। ନିଶ୍ଚୟ କରିପାରିବେ। ଖାଲି ମା ମଙ୍ଗଳାଙ୍କର ପନ୍ଥେଇ ପୂଜା କାହିଁକି, ସମସ୍ତ ଓଷା, ସୁଦଶା ବ୍ରତ ଯଦି ପୁଅମାନେ କରିପାରିବେ, ତାହେଲେ ଅନ୍ୟ ବ୍ରତ କାହିଁକି କରିପାରିବେ ନାହିଁ? ବ୍ରତ ନିଜେ ଧାରଣ ନ କରନ୍ତୁ, ନିଜେ ପୂଜା ସ୍ଥାନରେ ଯଦି ରହି ନ ପାରୁଛନ୍ତି, ଅଫିସ ଯାଉଛନ୍ତି କିମ୍ବା ନିଜର ବେପାର ବାଣିଜ୍ୟରେ ଯାଉଛନ୍ତି, ଯାଆନ୍ତୁ। ଆପଣଙ୍କର ଧର୍ମପତ୍ନୀ ହୁଅନ୍ତୁ କିମ୍ବା ଆପଣଙ୍କର ନିଜର ମା ହୁଅନ୍ତୁ, ସେମାନେ ପୂଜା କରିବେ। ଆପଣ କେବଳ ନୀତି ନିୟମରେ ଅରୁଆ ଖାଇକି ତ ରହିପାରିବେ ନା। ତ ଆପଣ ନିଶ୍ଚୟ କରିପାରିବେ। ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସେମିତି କିଛି ଲିଙ୍ଗଗତ ତାରତମ୍ୟ ନାହିଁ ଯେ ହଁ, ଏ ପୁଅମାନେ କରିପାରିବେନି, ଝିଅମାନେ କରିପାରିବେ, ସେମିତି କିଛି ନାହିଁ। ଈଶ୍ୱର କୌଣସି ଜାଗାରେ ବି ଲେଖିନାହାନ୍ତି, କୌଣସି ବହିରେ ବି ଲେଖା ନାହିଁ କି ପୁଅମାନେ କରିପାରିବେ ନାହିଁ। ବରଂ କରିଲେ ଭଲ। ଆପଣମାନେ ନିଜେ ଶୁଦ୍ଧପୁତ ରହିବେ, ଆପଣଙ୍କ ମନ ବି ଖୁସି ଲାଗିବ ଆଉ ପୂଜା ଦିନଟିକୁ ମନେ ବି ରଖିଥିବେ। ପୂଜା ସମ୍ପନ୍ନ ହେଲା ପରେ ଘରେ ସମସ୍ତ ଛୋଟ ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ତାରିଣୀ ଲଗେଇ ଦିଅନ୍ତି ବଡ଼ମାନେ। ତାପରେ ଯେଉଁମାନେ ଓଷା କରିଥାନ୍ତି, ସେମାନେ ନିଜେ ନିଜେ ହାତରେ ତାରିଣୀ ବା ବ୍ରତ ଧାରଣ କରନ୍ତି। ତାପରେ ନିଜର ବ୍ରତ ପୂରଣ କରିବା ପାଇଁ ମାଙ୍କର ପ୍ରସାଦ ସେବନ କରିଥାନ୍ତି। ଛୋଟବେଳେ ମୋତେ ବି ତାରିଣୀ ଲଗାଇବାକୁ ବହୁତ ଭଲ ଲାଗୁଥିଲା। ତାରିଣୀ ଲଗେଇଲା ପରେ ହାତରେ ଆପଣ ଦେଖିଥିବେ ଟିକେ ରଙ୍ଗ ଲାଗିଯାଏ, ଗୋଲାପୀ ରଙ୍ଗର ଟିକେ ରଙ୍ଗ ଲାଗିଯାଏ ହାତରେ, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆପଣମାନେ ମୋତେ କମେଣ୍ଟରେ ଯାହା ଯାହା କୋଶ୍ଚିନ୍ ପଚାରିଛନ୍ତି, ତାର ଉତ୍ତର ମୁଁ ଦେବାକୁ ଚେଷ୍ଟା କରିଛି। ଯଦି କିଛି ଉତ୍ତର ଦେଇପାରିନାହିଁ, ରହିଯାଇଛି, ମୁଁ ଆଗାମୀ ଦିନରେ ଯେଉଁ ଭିଡ଼ିଓ ଆଣିବି, ଭିଡ଼ିଓ ମାଧ୍ୟମରେ ସେ ଉତ୍ତର ସବୁ ଦେବା ପାଇଁ ଚେଷ୍ଟା କରିବି। ଆପଣ ଯେଉଁ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିଛନ୍ତି, ଫ୍ୟୁଚରରେ ସେ ପୂଜା ସମୟ ଆସିଲେ, କାହିଁକିନା ପୂଜା ଆମର ତିଥିରେ କରାଯାଏ, ସେଇ ତିଥି ଆସିଲେ ମୁଁ ସେଇ ଭିଡ଼ିଓ କରିକି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କର କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଓଡିଆ 84ରେ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ।
ମା ମଙ୍ଗଳାଙ୍କର ଆସ୍ଥାନ ପଛପଟେ ରହିଛନ୍ତି ଆମର ଘର ଠାକୁର। ଘର ଠାକୁର ଏମିତି ବିମାନରେ ବସିକି ପୂଜା ପାଆନ୍ତି। ଯେତେବେଳେ ଆମର କୌଣସି ପୂଜା ଘରେ କରାଯାଏ, ଜନ୍ମାଷ୍ଟମୀ, ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ମା ମଙ୍ଗଳାଙ୍କର ପୂଜା, ତାଙ୍କ ପାଇଁ ନୂଆ ଆସ୍ଥାନ ପ୍ରସ୍ତୁତ କରାଯାଏ ବିମାନ ସାମ୍ନାରେ ଏବଂ ସେଠାରେ ତାଙ୍କୁ ପୂଜା କରାଯାଏ। ମା ମହାଲକ୍ଷ୍ମୀଙ୍କର ଆସ୍ଥାନ ଅଲଗା ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ଠାକୁର ବିମାନରେ ବସିକି ଏମିତି ପୂଜା ପାଆନ୍ତି। ମା ମଙ୍ଗଳାଙ୍କର ଆଳତି କରିବା ସମୟରେ କେଉଁ ଆଳତି ମନ୍ତ୍ର ବୋଲାଯିବ, ତାହା ଉପରେ କମେଣ୍ଟ ଆସିଥିଲା। ମା ମଙ୍ଗଳାଙ୍କର ସ୍ତୁତି ବହି ରହିଛି, ସର୍ବମଙ୍ଗଳା ସ୍ତୁତି, ସେଥିରେ ଆଳତି ମନ୍ତ୍ର ଲେଖା ଅଛି। ଆପଣ ବହି ନେଇ ଆସିବେ, ବହି ପଢ଼ିକି ଆଳତି କରିପାରିବେ। ମା ମଙ୍ଗଳାଙ୍କର ଚୈତ୍ର ମାସର ଚତୁର୍ଥ ପାଳି ପୂଜା, ଗେଟେଇ ଅଟକାଳି ଭୋଗ, ତାରିଣୀ ଲଗେଇବା ସହିତ ଆମର ଘର ଠାକୁରଙ୍କର ଦର୍ଶନ ବି କରେଇଲି। କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।